ହରିପୁର ଗ୍ରାମଠାରେ କାର ଦୁର୍ଘଟଣାଗ୍ରସ୍ତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମାଞ୍ଚଳ ଚାଉଳ ମିଲ୍ଠାରେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହିଛି। ଉକ୍ତ TS 04 FD 7678 ନମ୍ବରଯୁକ୍ତ କାରଟି କେତେବେଳେ ଦୁର୍ଘଟଣାର ଶିକାର ହେଲା, ତାହାର କୌଣସି ସୂଚନା ନାହିଁ। କିଏ ଆଜି ଗୁରୁବାର ଦିନ ଭୋର ସମୟରେ ହୋଇଛି କହୁଛନ୍ତି ତ କିଏ ଅନ୍ୟ ପ୍ରକାରେ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଲାଗୁଛି କି ଉକ୍ତ କାରଟି ଦ୍ରୁତ ଗତିରେ ଥିବାବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଖମ୍ବକୁ ବାଡ଼େଇ ହୋଇ ରାସ୍ତା କଡ଼କୁ ଚାଲିଯାଇଛି। ଏହାପରେ ଉକ୍ତ କାର ଯାତ୍ରୀମାନେ କାରକୁ ଲକ୍ କରି କେଉଁଆଡ଼େ ଚାଲିଯାଇଥିବା କିଛି ଲୋକଙ୍କଠାରୁ ଶୁଣିବାକୁ ମିଳିଛି। ଏହି କାର କିଏ ଚଲାଉଥିଲା, କୁଆଡ଼େ ଯାଉଥିଲା ତାହା ଜଣାପଡ଼ୁନଥିବା ବେଳେ ପୋଲିସ ତଦନ୍ତ ପରେ ହିଁ ସଠିକ୍ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି।